ବୁଡ଼ିବାକୁ ବସିଲାଣି କୂଳ ବେଉସା, ହଜିବାକୁ ବସିଲାଣି ତାଳପତ୍ର ହସ୍ତଶିଳ୍ପ। ଧୀରେ ଧୀରେ କାରିଗରମାନେ କୌଳିକ ବୃତ୍ତିରୁ ମୁହଁ ଫେରାଇ ନେଲେଣି। 70ରୁ ଅଧିକ ପରିବାର ଏହି ତାଳପତ୍ରରେ ତିଆରି ଜିନିଷ ବିକ୍ରି କରି ପରିବାର ପୋଷଣ କରୁଥିଲେ। ହେଲେ ଏବେ ଧୀରେ ଧୀରେ ହଜିଯିବାକୁ ବସିଛି ଏହି ଶିଳ୍ପ। ସରକାରଙ୍କ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳୁନଥିବାରୁ ପିଢ଼ି ପରେ ପିଢ଼ି ଚଳିଆସୁଥିବା ପୁରୀ ସତ୍ୟବାଦୀ ପକ୍ଷୀଡିହର କାରିଗରମାନେ ମୁହଁ ଫେରାଇଲେଣି ଏହି ବୃତ୍ତିରୁ। ପ୍ରାୟ 300ରୁ ଅଧିକ କାରିଗର ଏହି ତାଳପତ୍ରରୁ ବିଭିନ୍ନ ଜିନିଷ ସବୁ ତିଆରି କରିଥାନ୍ତି। ଭୋଗେଇ, ବିଞ୍ଚଣା, ଡାଲିଆ, ପଖିଆ, ଛତା, ପାଚିଆ ଆଦିରୁ ନେଇ ଅନେକ ଘରକରଣା ଉପକରଣ ତିଆରି ହେଉଛି। କିନ୍ତୁ ସାହାଯ୍ୟ ସହଯୋଗ ସାଙ୍ଗକୁ ଦୁଇ ପଇସା ଲାଭ ପାଇପାରୁନଥିବାରୁ ବୃତ୍ତି ହଜିବାକୁ ବସିଲାଣି। ତା ସହିତ ତାଳ ଗଛରୁ ପତ୍ର କାଟିବା ପାଇଁ ଗଛ ଚଢ଼ାଳିକୁ ଗୋଟିଏ ଗଛ ପିଛା 50 ଟଙ୍କା ଓ ଗଛ ମାଲିକଙ୍କୁ 50 ଟଙ୍କା ଦେବାକୁ ପଡୁଛି। ଏପଟେ ପତ୍ରକୁ ଆଣି ତାକୁ ଧୋଇ ଶୁଖାଇ ବୁଣିବା ଉପଯୋଗୀ କରିବାକୁ ପ୍ରାୟ 5 ଦିନ ଲାଗେ। ଏହାରି ଭିତରେ ଏତେ ପରିଶ୍ରମ କରୁଥିବା ବେଳେ ତା ଜାଗା ନେଇଯାଉଛି ପ୍ଲାଷ୍ଟିକ୍ ଓ ପଲିଥିନ୍ ଜିନିଷ, ଯାହାଫଳରେ ଯେଉଁ କିଛି ସାମଗ୍ରୀ ହେଉଛି ତାହାର ମୂଲ୍ୟ ମିଳୁନି। ଘରେ ପଡ଼ି ପଡ଼ି ସବୁ ଜିନିଷ ସାମଗ୍ରୀ ନଷ୍ଟ ହେବାରେ ଲାଗିଛି। ତେବେ ସରକାରଙ୍କ ପକ୍ଷରୁ ଯଦି କିଛି ସହାୟତା ଯୋଗାଇ ଦିଆଯିବ, ତେବେ ଏହି ବୃତ୍ତିକୁ ଅଧିକରୁ ଅଧିକ କାରିଗର ଆପଣାଇ ପାରିବେ।
ବାହାର ଗାଁରୁ ଗଛ କଟା ହେଇକି ଆସିବ, ଭୋଇ ଯିବେ କାଟିବାକୁ। ଆମର ତ ସେ କାଟିଲେ ନେବେ 50 ଟଙ୍କା ମଜୁରୀ, ଯାହାର ଗଛ ସିଏ ନେବ 20 ଟଙ୍କା। ଆଉ ଏମିତି ଗୋଟେ ଗଛକୁ ଜାଣ 70 ଟଙ୍କା ପଡ଼ିଯାଉଛି। ସେ କଟା ହେଇକି ଆସିବ ରାତି 12ଟା ନାହିଁ, ଗୋଟେ ନାହିଁ, 2ଟା ନାହିଁ, ଏମିତି ଆସୁଛନ୍ତି। ସକାଳୁ ପୁରା ରାତି 4ଟାରୁ ଯାଉଛନ୍ତି ଯେ ପୁରା ରାତି 3ଟାକୁ ବି ଆସୁଛନ୍ତି ପତ୍ର ଗାଡ଼ି ନେଇକି, 7-8 ଜଣ ଯାଉଛନ୍ତି। ଆଉ ଏମିତି ନେଇକି ଆସିଲେ ଆମେ ଏଇ ବୁଣାବୁଣି କରୁଛୁ, ପେଡ଼ି, ବିଞ୍ଚଣା, ଭୋଗେଇ, ପଟି ଏଇଆକୁ ସବୁ ବୁଣାବୁଣି କରୁଛୁ।
ଇଏ ହେଉଛି ଆମର ଜାତିଗତ ଗୋଟେ କୌଳିକ ବୃତ୍ତି। ଏ ପତ୍ର ଦ୍ୱାରା ପଖିଆ, ବିଚଣା, ଆଉ ବସିବା ଆସନ, ଛତା, ଆଉ ଠାକୁରଙ୍କ ଜଗନ୍ନାଥଙ୍କ ଭୋଗ ପାଇଁ ପେଡ଼ି, ଭୋଗେଇ ଏଇସବୁ କରି ଆସୁଛନ୍ତି। ଯେ ୟାକୁ କେବେ ଛାଡ଼ି ହେବନି, ଯେପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି ଯେ ଆମେ ସେ ପର୍ଯ୍ୟନ୍ତ ଆମେ କରିବୁ। ଯଦି ଆମର ସରକାର ଗୋଟେ ଆମ ଏଠି ଗୋଟେ ଟ୍ରେନିଂ ସେଣ୍ଟର କରେଇକିରି ବିଭିନ୍ନ ପ୍ରକାର ଯେଉଁ ଖେଳଣା ଫେଳଣା ଅଛି ବାହାରୁଛି, ଟ୍ରେନିଂ ସେଣ୍ଟର କରେଇକିରି ଶିକ୍ଷାଦାନ କରନ୍ତେ, ତାହେଲେ ଆଉ ଭଲ ଜିନିଷ ବାହାରକୁ ଆମେ ବିକ୍ରି କରିପାରନ୍ତୁ।
ପଖିଆଟା ହେଉଥିଲା ଯେ ପଖିଆଟା ପୁରା ବନ୍ଦ ହେଇଯାଇଛି, ଆଉ ସେ ଜିନିଷଟା ଚାଲୁନି। ଆଉ ଏହି ପ୍ରକାରେ ଆମେ ଏମିତି ଚଳୁଥାଇ। ଆଉ ସେମିତି ରେଟ୍ ନାହିଁ, କମ୍ ରେଟ୍ ରହୁଛି। ଆମେ ଟିକେ ବେଶୀ ଟିକେ ରେଟ୍ ହେଇଥିଲେ ଆମେ ଟିକେ ଘର ପରିବାରଟା ଚଳିବା ଭଲ ହୁଅନ୍ତା।